ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶନାଥಂ କାରୁଣ୍ୟରୂପଂ କରୁଣାକରଂ ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ କମଳଲୋଚନ କରୁଣାକର ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଅବତାର ଗ୍ରହଣ କରିଥିଲେ। ଦୁର୍ମତି ରାବଣକୁ ବଧ କରି ପ୍ରଭୁ ମାତା ସୀତାଙ୍କୁ ଭୀଷଣ ଲଙ୍କାପୁରୀରୁ ଉଦ୍ଧାର କରିଥିଲେ। ବିଦ୍ୱାନ ରାବଣ ଓ ପତ୍ନୀ ମନ୍ଦୋଦରୀର କଥୋପକଥନର ଏକ ସୁନ୍ଦର କଥାବସ୍ତୁକୁ ନେଇ ଆଜିର ଏହି ଉପସ୍ଥାପନା। ଶୀର୍ଷକ ବିଦ୍ୱାନ ରାବଣର ଭକ୍ତିଭାବ। ସେଦିନ ସ୍ୱାମୀ ବିଂଶବାହୁ ରାବଣର ପଦ ସଞ୍ଚାଳନ କରୁ କରୁ ସ୍ତ୍ରୀ ମନ୍ଦୋଦରୀ କହିଲା, ସ୍ୱାମୀ, ଜଗତମାତା ସୀତାଙ୍କୁ ଅପହରଣ କରି ଆପଣ କ'ଣ ଠିକ୍ କରିଛନ୍ତି? କାହିଁକି ଏମିତି ଭୁଲ କଲେ? ଧୀରେ ଧୀରେ ସମସ୍ତେ ତ ମଲେଣି, ଏ ବଂଶ ଲୋପ ପାଇବାକୁ ବସିଲାଣି। ଆପଣ କ'ଣ ଜାଣିପାରିଲେ ନାହିଁ ଯେ ରାମ କିଏ? ଯିଏ ପରମ ବ୍ରହ୍ମ, ଯିଏ ଜଗତ ପିତା, ଆପଣ ତାଙ୍କ ସ୍ତ୍ରୀକୁ ଅପହରଣ କରି କ'ଣ ଠିକ୍ କଲେ? ରାବଣ ସ୍ମିତ ହସିଲେ, କହିଲେ, ମନ୍ଦୋଦରୀ, ରାମ କିଏ ଏକଥା ମୋ ଠାରୁ ଭଲ ସଂସାରରେ କିଏ ଜାଣିଛି? ଜୟ ବିଜୟ ଦୁଇ ଭାଇ ଦ୍ୱାରପାଳ କାମ କରୁଥିଲୁ ବିଷ୍ଣୁଙ୍କ ପାଖରେ। ଆମର ଭୁଲ ପାଇଁ ଅଭିଶାପ ପାଇ ଆମେ ଦୁଇ ଜଣ ଏବେ ରାବଣ ଏବଂ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେଇଛୁ। ଅନେକ ପ୍ରାର୍ଥନା ପରେ ପ୍ରଭୁ ଆସିଛନ୍ତି ଆମକୁ ଉଦ୍ଧାର କରିବେ ଏ ରାକ୍ଷସ ଯୋନିରୁ। ମୁଁ ମହାନ ଋଷି ବିଶ୍ରବାଙ୍କ ପୁଅ। ମୁଁ ଚାରି ବେଦ ଦଶ ମୁଖରେ ଉଚ୍ଚାରଣ କରିପାରେ। ମୁଁ ଯେତେବେଳେ ଜାଣିଲି ପ୍ରଭୁ ଆସୁଛନ୍ତି ମୋତେ ମାରି ଉଦ୍ଧାର କରିବା ପାଇଁ, ମୁଁ ନିଜେ ଗଲି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ମନ୍ଦୋଦରୀ, ମୁଁ ରାବଣ, ମୋ ନାମର ପ୍ରଥମ ଅକ୍ଷର ରା। ତୁମେ ମନ୍ଦୋଦରୀ, ତୁମ ନାମର ପ୍ରଥମ ଅକ୍ଷର ମ। ଦୁଇଟା ଯାକ ମିଶିଗଲେ ପ୍ରଭୁଙ୍କ ନାମ ହେବ ରାମ। ମୋ ଭକ୍ତ ସେ ଭଗବାନ, ମୋ ପୁଅ ସେ ବାପା, ମୁଁ ଜୀବ ସେ ପରମ, ମୁଁ ପ୍ରକୃତି ସେ ପୁରୁଷ। ଯେତେବେଳେ ମା ସୀତାଙ୍କୁ ଆଣିବାକୁ ଯାଇ ତାଙ୍କ ବାମ ହାତ ଧରି ପକେଇଲି, ମୁଁ ଜାଣିପାରିଲି ସୀତା ଠାକୁରାଣୀ ମା ହେବାକୁ ଅକ୍ଷମ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଡାକ୍ତର ବୈଦ୍ୟମାନେ ନାରୀମାନଙ୍କର ବାମ ହାତର ନାଡ଼ିକୁ ପରୀକ୍ଷା କରନ୍ତି। ସେତେବେଳେ ମୁଁ ତାଙ୍କୁ ଆଣି ଅଶୋକ ବନରେ ରଖିଲି। ଏହାର ପ୍ରଥମ କାରଣ, ଅଶୋକ ଗଛର ଏକ ଔଷଧୀୟ ଗୁଣ ହେଲା ନାରୀର ବନ୍ଧ୍ୟା ଦୋଷ ଦୂର କରିବ। ଦେଖନ୍ତୁ, ଆଜି ବି ସ୍ତ୍ରୀ ଲୋକ ରୋଗ ବିଶେଷଜ୍ଞମାନେ ସ୍ତ୍ରୀ ଲୋକମାନଙ୍କୁ ଅଶୋକାରିଷ୍ଟ ଖାଇବାକୁ କହନ୍ତି। ଦ୍ୱିତୀୟ କାରଣ, ଅଶୋକ ଶବ୍ଦକୁ ଅନ୍ୱୟ କଲେ ନ ଶୋକ ଅଶୋକ, ଯେଉଁଠି ଶୋକ ନାହିଁ, ମା ମୋର ଦୁଃଖ ନ ପାଉ। ତୃତୀୟ କାରଣ, ପ୍ରଭୁ ରାମ ଶପଥ ନେଇଥିଲେ ବନବାସ କରିବେ। ଯଦି ମୁଁ ସୀତାଙ୍କୁ ଉଆସରେ ରଖିଥାନ୍ତି, ଭୁଲ ହୋଇନଥାନ୍ତା? ସେଥିପାଇଁ ଅଶୋକ ବନରେ ରଖିଛି। ଏତେ କଥା ଶୁଣି ମନ୍ଦୋଦରୀ କହିଲେ, ତୁମେ ତ ସୀତାଙ୍କୁ ନେଇ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥିଲ, ସେଠି ଯୁଦ୍ଧ କରିଥାନ୍ତ, ନିଜେ ମରି ମୁକ୍ତି ପାଇଥାନ୍ତ। ପ୍ରଭୁ ରାମ ମା ସୀତାଙ୍କୁ ନେଇଯାଇଥାନ୍ତେ। ତାଙ୍କୁ ଲଙ୍କାକୁ ଆସିବାକୁ କାହିଁକି ସୁଯୋଗ ଦେଲ? ରାବଣ ଉତ୍ତର ଦେଲେ, ମୁଁ ରାକ୍ଷସମାନଙ୍କର ରାଜା। ରାଜାର କର୍ତ୍ତବ୍ୟ ପ୍ରଜାମାନଙ୍କର ମଙ୍ଗଳ କରିବା। ମୁଁ ତ ପ୍ରଭୁଙ୍କ ହାତରେ ମରି ଏ ରାକ୍ଷସ ଯୋନିରୁ ମୁକ୍ତି ପାଇବି, ମାତ୍ର ମୋ ପ୍ରଜାମାନେ କେମିତି ମୁକ୍ତି ପାଇବେ? ମୋ ପାଖେ ମା ଅଛି ମାନେ ବାପା ଆସିବେ। ପ୍ରଭୁଙ୍କର ଅପୂର୍ବ ଯୋଡ଼ି ଦେଖି ଏ ରାକ୍ଷସମାନେ ବି ମୁକ୍ତି ପାଇବେ। ମନ୍ଦୋଦରୀ ଆଖିରେ ଲୁହ, ପଚାରିଲେ, ସ୍ୱାମୀ, ସବୁ ତ ତୁମେ ପାଇଲ, ମୁଁ କ'ଣ ପାଇଲି? ରାବଣର ଉତ୍ତର ଥିଲା, ତୁମେ ରାକ୍ଷସର ସ୍ତ୍ରୀ ହୋଇ ବି ସତୀ ହୋଇ ରହିବ। ଆଉ ଭଲ ସ୍ତ୍ରୀର ଉଦାହରଣ ପାଇଁ ବିବାହ ଭଳି ଶୁଭ କାର୍ଯ୍ୟରେ ବ୍ରାହ୍ମଣ ଗୋସେଇଁ ମନ୍ତ୍ର ଉଚ୍ଚାରଣ କରିବେ, ଯଥା ରାମସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ। ଧନ୍ୟବାଦ।